ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଖଡ଼ା ତରକାରୀ। ପ୍ରଥମେ ବୁଟକୁ ଭଲ ଭାବରେ ଧୋଇ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଗ୍ୟାସ୍ ଅନ୍ କରି ବୁଟକୁ ଟିକେ ସିଝେଇ ନେବା। ବୁଟ ସିଝିଗଲା ପରେ ତାକୁ ରଖିନେବା। ତାପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ଆଳୁକୁ ଧୋଇ ତାକୁ ମଧ୍ୟ ସିଝେଇ ନେବା। ଆଳୁ ସିଝିଗଲା ପରେ ତାକୁ ଛଡ଼େଇକି ହାତରେ ଟିକେ ଖଣ୍ଡ ଖଣ୍ଡ କରିନେବା। ଖଡ଼ାର ବଉଳ ଏବଂ ପତ୍ରକୁ ବାଛି ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୋଟା ଖଡ଼ା ଗୁଡ଼ିକୁ ଦୁଇ ଫାଳ ଲେଖାଏଁ କରିଦେବା। ଖଡ଼ାକୁ ଭଲ ଭାବରେ ଧୋଇ ନେବା। ଖଡ଼ା ତରକାରୀ ପାଇଁ ଜିରା, ଅଦା, ପିଆଜ, ରସୁଣ ଏବଂ ଲଙ୍କାକୁ ବାଟି ନେବା। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଖଡ଼ା, ସିଝା ଆଳୁ, ସିଝା ବୁଟ, ତେଲ, ତେଜପତ୍ର, କଟା ପିଆଜ, ବାଟି ରଖିଥିବା ମସଲା, ହଳଦୀ ଗୁଣ୍ଡ, ଲୁଣ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ପକାଇ ନେବା। ତେଲ ଗରମ ହେବା ପରେ ତେଜପତ୍ର ପକାଇ ନେବା। କଟା ପିଆଜକୁ ମଧ୍ୟ ପକାଇ ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ବାଟି ରଖିଥିବା ମସଲାକୁ ଏବେ ପକାଇ ତାକୁ ମଧ୍ୟ ଭାଜି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଆଉ ଟିକିଏ ଭାଜି ନେବା। ସିଝା ଯାଇଥିବା ବୁଟକୁ ଦେଇ ମଧ୍ୟ ଟିକେ କଷି ନେବା। ଆଳୁକୁ ମଧ୍ୟ ପକାଇ ଟିକିଏ ଭାଜି ନେବା। ଖଡ଼ା ଗୁଡ଼ିକୁ ମଧ୍ୟ ପକାଇ ଗୋଳେଇ ନେବା। ଏବେ ସେଥିରେ ପାଣି ପକାଇ ଟିକିଏ ଭଲ ଭାବରେ ଗୋଳେଇ ଦେବା।
ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଖଡ଼ା ପ୍ରାୟ ସିଝିଗଲାଣି। ତାକୁ ଭଲ ଭାବରେ ଟିକିଏ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଖଡ଼ା ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.